ସାଂସଦଙ୍କ ସାମ୍ବାଦିକ ସମିଳନୀ। କୋଡୀଙ୍ଗା ମାଳି ଖଣିକୁ ନେଇ ବାଦ ବିବାଦ ଥମିବାର ନାଁ ଧରୁନି। ଏନେଇ ଆଜି ବହୁଦିନ ପରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ମୁହଁ ଖୋଲିଛନ୍ତି। କିଛିଦିନ ଘରୋଇ କମ୍ପାନୀକୁ ବିରୋଧ କରିନଥିଲେ ମଧ୍ୟ ପରୋକ୍ଷରେ ଶ୍ରୀଯୁକ୍ତ ଉଲାକା ସପକ୍ଷ କରିଛନ୍ତି। କୋଡୀଙ୍ଗା ମାଳିରୁ ଖଣି ଉତ୍ତୋଳନକୁ ଶ୍ରୀଯୁକ୍ତ ଉଲାକା ସ୍ୱାଗତ କରିବା ସହ ଏଠାରୁ 80% କଞ୍ଚାମାଲ କଂସାରୀଗୁଡ଼ାଠାରେ ଆରମ୍ଭ ହେବାକୁ ଯାଉଥିବା କମ୍ପାନୀକୁ ଦେଇ ବାକି 20% ଯେଉଁ କମ୍ପାନୀ ଅଧିକ ଦର ଦେଇ କିଣିବ ତାକୁ ଦିଆଯାଉ ବୋଲି ସାମ୍ବାଦିକ ସମିଳନୀ ଜରିଆରେ ସୂଚନା ପ୍ରଦାନ କରିଛନ୍ତି।
ଏଇଟା ହେଇଥିଲା ଆପଣଙ୍କର 28 ମେ 2008ରେ ଯେଉଁ ପବ୍ଲିକ୍ ହିୟରିଂ ହେଇଥିଲା, ପଲ୍ଲୀ ସଭା, ଗ୍ରାମ ସଭା ହେଇଥିଲା, ସେଇଠି ଏ ନିଷ୍ପତ୍ତି ନିଆହେଇଥିଲା। କିଛି କାରଣ ବାବଦରେ ତାଙ୍କେ ହିନ୍ଦଲକୋ ଷ୍ଟାର୍ଟ ହେଇପାରିଲାନି। ତାପରେ ଦେଖିବେ ଗୋଟେ ତାଙ୍କ ଯେଉଁ ଏଇଟା ଏନଭାୟରନମେଣ୍ଟ କ୍ଲିୟରେନ୍ସ କପିଟା, ଏ ଡକ୍ୟୁମେଣ୍ଟଟା ଦେଇଦେବି ଆପଣଙ୍କୁ। ପୁଣି 2017 ମସିହା ନଭେମ୍ବର 24ରେ ଗୋଟେ ଆମେଣ୍ଡମେଣ୍ଟ ଆଣିଲେ, କହିଲେ କି ଆମେ କନଭେୟର ବେଲ୍ଟରେ ଆମେ ଖଣି ଖଦାନ କରିବୁ ନାହିଁ, ରାସ୍ତା ମାଧ୍ୟମରେ ଆମେ ଖଣି ଖଦାନ କରିବୁ ଆଣ୍ଡ ଯେଉଁଟାକି କାକରିଗାମାରେ ଡମ୍ପ କରିବୁ। ତାଙ୍କେ କହିଲେ, ଯେତେବେଳେ ଏନଭାୟରନମେଣ୍ଟ ମିନିଷ୍ଟ୍ରି ଗଲେ, ମନ୍ତ୍ରାଳୟ କହିଲେ କି ଆପଣ 1.7 ମିଲିୟନ ଟନ୍ ଆଗ ଉଠେଇ ପାରିବେ, କାରଣ ରାସ୍ତା ଠିକ୍ ନୁହେଁ। PWD କହିଲେ କି 7 ମିଟର ଯଦି ୱାଇଡ୍ କରିବେ ତାହେଲେ ଆମେ ରାସ୍ତାରେ ଉଠେଇବୁ। ମାତ୍ର ଗୋଟେ ବହୁତ ଚାଲାକିରେ କ'ଣ କଲେ, ଯେଉଁ ଏଣ୍ଡ ୟୁସେଜ୍ ଅଛି, ଯେଉଁ କଂସାରୀଗୁଡ଼ା ଯେଉଁ ପଲ୍ଲୀ ସଭା ହେଇଥିଲା, ଗ୍ରାମ ସଭା ହେଇଥିଲା, ସେଇଟା କାଟିଦେଲେ ସେକେଣ୍ଡ ଆମେଣ୍ଡମେଣ୍ଟ। ତାପରେ ସେଇଟା ବଢ଼େଇକିନା 3 ମିଲିୟନ ଟନ୍ କଲେ। ଏଇଟା 2017 ମସିହାରେ। ସେଇ ଟାଇମ୍ରେ ତାଙ୍କ ଯେଉଁ ଏଇଟା ହିନ୍ଦଲକୋ ସହିତ ତାଙ୍କର ଏଗ୍ରିମେଣ୍ଟ ଥିଲା, ସେଟା କ୍ୟାନସଲ୍ କରିକିନା କହିଲେ ସେଟା ହେଇପାରିବନି। ତାପରେ ଯେତେବେଳେ ହିନ୍ଦଲକୋ ଆସିଲା, କଂସାରୀଗୁଡ଼ା କାରଖାନା ହେଲା, ଆମେ ସବୁ ଖୁସି ହେଲୁ କି ଯେଉଁ କୋଡୀଙ୍ଗା ମାଳି ଖଣି ଖଦାନ ପାଇଁ ଯେଉଁ ଆମ ଆଦିବାସୀ ଭାଇ ଭଉଣୀମାନେ ଆଗରେ ତାଙ୍କେ ମାନିଥିଲେ, ସେ ଶେଷରେ କଂସାରୀଗୁଡ଼ାଟା ସେ ନିର୍ମାଣ ହେବ। ମାତ୍ର ବହୁତ ଦୁଃଖର କଥା, ଯେଉଁ 3 million ton per annum initial environment clearance ସବୁରେ ଅଛି, ଏବେ OMC ଗୋଟେ ଆପ୍ଲାଏ କରୁଛି କେନ୍ଦ୍ର ସରକାରକୁ କି ଆମେ ଏଇଟା 3 ମିଲିୟନରୁ 3.6 million ton per annum ଆମେ ଏକ୍ସପାନ୍ସନ୍ କରିବାକୁ ଚାହୁଁଛୁ। ତାଙ୍କ ଯେଉଁ 2022ରେ ମୋଦି ସରକାର ଆସିଲା ପରେ ଆପଣ ଜାଣିଥିବେ MMDR act, ଯେଉଁଠି କହିଲା କି ଆଗେ ଆପଣ ଅକ୍ସନ୍ କରିବେ, ତାପରେ ପବ୍ଲିକ୍ ହିୟରିଂ ହେବ। ସେଇ ଟାଇମ୍ରେ ଗୋଟେ କରିଥିଲା କି ଯାହାର କାପାସିଟି ଅଛି 3 million ton per annum, ସିଏ 50% ଏକ୍ସପାଣ୍ଡ କରିପାରିବ ତିନି ଟାଇମ୍, ଥରେ 10%, ଥରେ 20%, ଥରେ 10%। ଏବେ OMC apply କରୁଛି ତା ବାବଦରେ। ଫର୍ଷ୍ଟ ଫେଜ୍ରେ ସେ ଆପ୍ଲାଏ କରୁଛି କି ଆମେ 3 to 3.6 million ton per annum ଆକୁ ଏକ୍ସପାନ୍ସନ୍ କରିବୁ। ସିଏ ଯାଇକିନା 4.5 ମିଲିୟନ ଟନ୍ ପର୍ଯ୍ୟନ୍ତ କରିପାରିବ ବିନା ପବ୍ଲିକ୍ ହିୟରିଂ। ଦୁଃଖର କଥା ଏଇଟା କ'ଣ, ଯଦି ଏମିତି ଆପଣ କରିବେ, ଯେତେବେଳେ ସେ ମୋଦି ସରକାର MMDR act pass କରିଥିଲେ, ଆପଣମାନେ ଜାଣିଥିବେ ଆମେ 146ଟା MP suspend ହେଇଥିଲୁ। ସେଇଠି ରାହୁଲ ଗାନ୍ଧୀ ବି ସସ୍ପେଣ୍ଡ ହେଇଥିଲେ, ସୋନିଆ ଗାନ୍ଧୀ ସସ୍ପେଣ୍ଡ ହେଇଥିଲେ। ସେଇ ଟାଇମ୍ରେ ବିଲ୍ ପାରିତ କରିଥିଲେ। ତାର ଏଫେକ୍ଟଟା ଏବେ ଜଣାପଡ଼ୁଛି। ଏଇ ବାବଦରେ ଯଦି 4.5 ମିଲିୟନ ଟନ୍ ତାଙ୍କ କରିବେ, କଂସାରୀଗୁଡ଼ା କାରଖାନା ଯେଉଁ ହେବାର ଅଛି ସେଇଟା ଆଉ ଭାଏବୁଲ୍ ହେବ ନାହିଁ। ତାଙ୍କ ମ୍ୟାନେଜମେଣ୍ଟ ବି ତାଙ୍କେ ଭୟଭୀତ ଅଛନ୍ତି। ଏବେ ତାଙ୍କ ବେଦାନ୍ତାର ଯେଉଁ CEO ଆସିଥିଲେ ଭୁବନେଶ୍ୱର ଆସି, ତାଙ୍କେ ମେକ୍ ଇନ୍ ଇଣ୍ଡିଆର, ତାଙ୍କେ ବହୁତ ମେକ୍ ଇନ୍ ଓଡ଼ିଶାର ଯେଉଁ କନକ୍ଲେଭ୍ କରିଥିଲା, ସେଇ ବାବଦରେ ତାଙ୍କ ନୋଟିଫିକେସନ୍ ବାହାରୁଛି। ଆପଣ ଯଦି ଦେଖିବେ, ଟୋଟାଲ ଲାଇଫ୍ ସାଇକେଲ ଯେଉଁ ଆମ ଅଛି କୋଡୀଙ୍ଗା ମାଳିର, ସେଇଟା ଆଜି ପର୍ଯ୍ୟନ୍ତ 2024-25 ପର୍ଯ୍ୟନ୍ତ 21 ମିଲିୟନ ଟନ୍ ତାଙ୍କେ ଉଠେଇ ସାରିଛନ୍ତି। ଟୋଟାଲ ତାଙ୍କର ଅଛି 80 ମିଲିୟନ ଟନ୍। ଯଦି 4.5 ମିଲିୟନ ଟନ୍ ଖାଲି ବେଦାନ୍ତା ନେଇଯିବେ, ତାହେଲେ ଏ କାରଖାନା ଆଉ ହେଇପାରିବନି। ସେଇଟା ଗୋଟେ ବହୁତ ସମସ୍ୟାଜନକ ଘଟଣା ଏଇଟା। ଆଉ ନିହାତି ଭାବେ ଆମେ ଖଣି ଖଦାନ ଏଇଟା ପାଇଁ ଦେଇଥିଲୁ କି ଆମ ସ୍ଥାନୀୟ ଲୋକମାନେ ଚାକିରି ପାଇପାରିବେ, ଏରିଆ ଡେଭଲପମେଣ୍ଟ ହେଇପାରିବ, ଏଇଠି ହସ୍ପିଟାଲ ହେଇପାରିବ, ଏଇଠି CSR work ହେଇପାରିବ। ମାତ୍ର ଏଇ ବାବଦରେ ଆପଣ ଯିବେ ତାହେଲେ କଂସାରୀଗୁଡ଼ା ପ୍ଲାଣ୍ଟଟା ଏଇଟା ଭାଏବୁଲ୍ ନୁହେଁ। ସେଇପାଇଁ ଆଜି ଏ ପ୍ରେସ୍ ମିଟ୍ କରିବାର ଏଇ ମୁଖ୍ୟ କାରଣ ଥିଲା କି ଏବେ OMC apply କରିଛନ୍ତି 3 to 3.6 million ton, ତାପରେ ତାଙ୍କେ କରୁଛନ୍ତି 20%, total 4.5 million ton ତାଙ୍କେ ଏକ୍ସପାନ୍ସନ୍ କରିବାକୁ ଚାହୁଁଛନ୍ତି। ସେ ବେଦାନ୍ତାକୁ ଦେଉଛନ୍ତି। ତାଙ୍କ ଆଉ ଗୋଟେ ନିୟମ ବି ଅଛି, 80% ଆପଣ ରାଜ୍ୟ ଭିତରେ ଦେଇପାରିବେ ଆଉ 20% କିଏ ବାହାରୁ ଉଠେଇପାରିବେ। ତ ନିହାତି ଭାବେ ଆମର ଏ ଡିମାଣ୍ଡ ରହିଲା ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ, 80% ଯଦି ଖଣି ଖଦାନ ହେବ, ସେ କୋରାପୁଟ ଜିଲ୍ଲାରେ ରହିବ, ବାହାରେ ଯିବନି। ଓଡ଼ିଶାରେ ଆମେ ଅନ୍ୟ ଜାଗାରେ ପଠେଇବ ନାହିଁ। ସେ ଲାଞ୍ଜିଗଡ଼ ହଉ କି କେଉଁଝର ହଉ ଆପଣ ଯେଉଁ କୋଷ୍ଟାଲ ଏରିଆ ହେବ, ଆମ ଯେଉଁ ଖଣି ଖଦାନ ଅଛି, ଏଇଠି କାରଖାନା କଲେ ଏକା ଏଇଠି ଆମେ ଖଣି ଖଦାନ କରିପାରିବୁ। ଦ୍ୱିତୀୟ ଜିନିଷ, ଯେଉଁ 80-20 ରୁଲ୍ ଅଛି, ଯଦି ବେଦାନ୍ତା କିଣିବାକୁ ଚାହୁଁଛି, ସେ 20 ଭାଗ କିଣନ୍ତୁ, 80 ଭାଗ ଲୋକାଲ ରହୁ। ଏଇଟା ଆମର ମେନ୍ ଡିମାଣ୍ଡ ରହିଲା। ଯେଉଁଠି ଆପଣ 3 ମିଲିୟନ ଟନ୍ରୁ ତାଠୁ ଅଧିକ କରିବାକୁ ଚାହୁଁଛନ୍ତି, ତାହେଲେ ପୁଣି ଥର ପବ୍ଲିକ୍ ହିୟରିଂ କରନ୍ତୁ, ଗ୍ରାମ ସଭା ପଲ୍ଲୀ ସଭା କରିକିନା ଆପଣ ଏକ୍ସପାନ୍ସନ୍ କରନ୍ତୁ, ଲୋକମାନଙ୍କର ଯେଉଁ ମତ ଅଛି ସେଇଟା ସ୍ପଷ୍ଟ କରନ୍ତୁ। ଏଇ ବ୍ୟାକଡୋର୍ ଏଣ୍ଟ୍ରିରେ ଆପଣ ଏଇଭଳିଆ ଖଣି ଖଦାନ କରିପାରିବେ ନାହିଁ। ସେଇପାଇଁ ଆଜି ଏ ପ୍ରଥମ ପ୍ରେସ୍ ବାର୍ତ୍ତା। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଲୋକକୁ ଅବଗତ କରିବା ଦରକାର। ଆମ ଆଦିବାସୀମାନଙ୍କୁ ଅନ୍ୟାୟ କରିକିନା ଧୀରେ ଧୀରେ କରିକିନା ଖଣି ପୁରା ସାଫ କରିଦେବେ, ଏଇଠି କାରଖାନା ବି ହେଇପାରିବନି।
ଆଚ୍ଛା ସାର୍, ଗୋଟେ 3 ମିନିଟ୍ ମାନେ ହିଣ୍ଡଲକୋ ବି ଗୋଟେ 3.25 ମିଲିୟନ କିଣିକି ଓଡ଼ିଶା ମାନେ ଏଇଠୁ ବାହାରକୁ ନେବା ପାଇଁ ବୋଲି ଏବେ ତାର ଟେଣ୍ଡର ଫିକ୍ସ ହେଇଛି ବୋଲି ଶୁଣିବାକୁ, ୟା ବିଷୟରେ କ'ଣ କହିବେ?
ସେ ଦେଖନ୍ତୁ, ସେ ହିନ୍ଦଲକୋ ହଉ କି ବେଦାନ୍ତ ହଉ କି ପାୟନିୟର ହଉ କି ଜିଓ ABC company ହଉ, ଏଇଠୁ ଯଦି ଖଣି ଖଦାନ କରିବେ ତାହେଲେ ସେଇଟା କଂସାରୀଗୁଡ଼ାରେ ୟୁଜ୍ ହେବ। ଏଇଟା ଆମ ଡିମାଣ୍ଡ। ତାଙ୍କେ ବାହାର ନେଇଯିବେ, ସେଇଟା ଆମେ କେବେ ଏଇଟା ଆମେ ସହିବୁନି। ପାହାଡ଼ ସରିଗଲା ପରେ କରିବେ କ'ଣ?
ତାହେଲେ କଂସାରୀଗୁଡ଼ାରେ କେଉଁଠି ୟୁଜ୍ ହେବାକୁ ଚାହୁଁଛନ୍ତି ଆପଣ? କେଉଁଠି ୟୁଜ୍ ହେବ, ବ୍ୟବହାର ହେବ?
ଆମ ସେ ପ୍ଲାଣ୍ଟ ପାଇଁ କଂସାରୀଗୁଡ଼ା ଯେଉଁ କାରଖାନା।
ପ୍ଲାଣ୍ଟ ତ ଏବେ ସୁଦ୍ଧା ହେଇନି। ପ୍ଲାଣ୍ଟ ହେବ ବୋଲି ଆପଣ ଦାବି କରୁଛନ୍ତି ନା କ'ଣ?
ପ୍ଲାଣ୍ଟ ତ ଏପ୍ରୁଭ୍ ହେଇଯାଇଛି ନା।
ଏପ୍ରୁଭ୍ ହେଇତ ଏବେ ସୁଦ୍ଧା ହେବ କି ନାହିଁ?
ହବ ନାହିଁ। ଯେତେ ପର୍ଯ୍ୟନ୍ତ ପ୍ଲାଣ୍ଟରେ ସପ୍ଲାଇ ହେଉନି, ସେ ଖଣି ଖଦାନଟା ବନ୍ଦ କରାଯାଉ। ତାକୁ ପଜ୍ କରାଯାଉ। ଯେଉଁ 80% 20%ର ଯେଉଁ ଆପଣ ରୁଲ୍ ଅଛି, 20% ନିଅନ୍ତୁ, ତାକେ ଟେଣ୍ଡର କରି ନିଅନ୍ତୁ। ବେଦାନ୍ତ ନଉ କି ପାୟନିୟର ନଉ, ହିନ୍ଦଲକୋ ଯିଏ ନେବ, 20% ନିଅନ୍ତୁ, 80% ନିଅନ୍ତୁ ନାହିଁ। ମାନେ 3 ମିଲିୟନ ଟନ୍ର 20% କେତେ ହେଲା? 600, 600, 6 ଲକ୍ଷ ମେଟ୍ରିକ୍ ଟନ୍ ଆପଣ ନିଅନ୍ତୁ। ଟୋଟାଲ ଯଦି ଆପଣ 3 ମିଲିୟନ ଟନ୍ ଛାଡ଼ିକିନା ଏବେ 4.5 ମିଲିୟନ ଟନ୍ କରିବେ, ଆର ଲାଇଫ୍ ସାଇକେଲଟା 11 ବର୍ଷ। 3 ମିଲିୟନ ଟନ୍ ଯଦି 4.5 କରିବେ, 7 ବର୍ଷ। ସେ ପ୍ଲାଣ୍ଟ ହେବା ପାଇଁ 3-4 ବର୍ଷ ଲାଗିବ, ମିନିମମ୍ ଲାଗିବ ନା। ସେ ପ୍ଲାଣ୍ଟ ତାଙ୍କେ ଆରମ୍ଭ କରୁନାହାନ୍ତି, କାରଣ କାହିଁକି ବୋଲେ ତାଙ୍କେ କମିଟମେଣ୍ଟ ନାହିଁ। ତାଙ୍କ ଖଣି କଥା କେଉଁଠୁ କରିବେ?
ସାର୍, ଦୀର୍ଘ 7-8 ବର୍ଷ ଖଣି ଏଠାରୁ ଯାଉଛି, ରପ୍ତାନି ଯାଉଛି। ଆପଣ ଏ ସଂକ୍ରାନ୍ତରେ କେବେ ମଧ୍ୟ ମୁହଁ ଖୋଲି ନାହାନ୍ତି, ଫାର୍ଷ୍ଟ ଟାଇମ୍ ଖୋଲିଲେ?
ଏଇଟା ଦେଖନ୍ତୁ, ଆଗରେ ଯେଉଁ ବେଦାନ୍ତା ନେଉଥିଲା, ସେତେବେଳେ ଆମର କିଛି କାରଖାନା ନଥିଲା ଆଣ୍ଡ ଏ ହିନ୍ଦଲକୋ ପ୍ଲାଣ୍ଟଟା ସେ ପୁରା ବନ୍ଦ ହେଇଯାଇଥିଲା, ଲିପ୍ତ ହେଇଯାଇଥିଲା। ଆମେ ଲଢ଼େଇ କଲୁ କି କଂସାରୀଗୁଡ଼ାରେ ପ୍ଲାଣ୍ଟ ହଉ ବୋଲି। ଯେତେବେଳେ ପ୍ଲାଣ୍ଟ ଏପ୍ରୁଭ୍ ହେଲା ପରେ ପୁଣି ଥର କାହିଁକି ଆପଣ ଗୋଟେ ତାକୁ ଡିଭିଏଟ୍ କରୁଛନ୍ତି? ଏଇଟା ହେଇପାରିବ ନାହିଁ ନା। ନବୀନ ସରକାର, ଯେଉଁ ବିଜେଡ଼ି ସରକାର, ତାଙ୍କେ ଏପ୍ରୁଭ୍ କଲେ ବୋଲି ଆମେ ବଦଲା ଆମ ଆଦିବାସୀମାନଙ୍କ ସହିତ ନେଇପାରିବେନି ଆପଣ। ଆମେ ଦୀର୍ଘ କେତେ 17-18 ବର୍ଷ ସଂଘର୍ଷରେ ଏ ଭାଇମାନେ ସବୁ ଅଛନ୍ତି, ତାଙ୍କ କଂସାରୀଗୁଡ଼ା କାରଖାନା ପାଇଁ ବୋଲି ସେ ବିରିଗୁଡ଼ା କଲୋନୀ ହେଇଛି, ତାଙ୍କେ ଡିସପ୍ଲେସ୍ ପାଇଁ ତାଙ୍କେ ବାରମ୍ବାର ଦାବି କରି ଆସୁଛନ୍ତି। ସେଗୁଡ଼ା କୁଆଡ଼େ ଯିବେ?
ସାର୍, ଆଉ ଗୋଟେ ଜିନିଷ, ରେଟ୍ ଉପରେ ବି ତାରତମ୍ୟ ଦେଖାଯାଉଛି। ଏବେ ଯେଉଁ ଟେଣ୍ଡରଟା ହେଇଛି 3009, ଆଉ ପୂର୍ବ ଟେଣ୍ଡର ଯେଉଁ ଦେଇଛନ୍ତି 1000 ଟଙ୍କା ନା କେତେ, ଏମିତି ରେଟ୍ ମଧ୍ୟ ତାରତମ୍ୟ ଦେଖାଯାଉଛି। ତ ୟା ଉପରେ ଆପଣଙ୍କର କ'ଣ?
ଏଇଟା ଗୋଟେ ବହୁତ ଅଦ୍ଭୁତ ଜିନିଷ। ବେଦାନ୍ତା ନେଉଛି, ତାଙ୍କର ନାଁ ନେଇ ଏଇଠି ଆମ ଏନଭାୟରମେଣ୍ଟ କ୍ଲିୟରେନ୍ସ, ଆର ଏନଭାୟରମେଣ୍ଟ କ୍ଲିୟରେନ୍ସ କପି ଆପଣଙ୍କ ପାଖରେ ଥିବ, ଏଣ୍ଡ ୟୁସେଜ୍ ଅଛି ହିନ୍ଦଲକୋ, ମାତ୍ର ବେଦାନ୍ତାକୁ ମଡ଼ିଫାଇ କରିକିନା ନବୀନ ବାବୁ ଦେଇଛନ୍ତି, ଦେଇକିନା 1000 ଟଙ୍କାରେ ଦେଉଛନ୍ତି। ମାର୍କେଟ ଭ୍ୟାଲ୍ୟୁ ଆପଣ ଗୋଟେ ବକ୍ସାଇଟ୍ ଟନ୍ କେତେ? 3400 ଟଙ୍କା। ଆପଣ ସବସିଡ଼ି କଲେ ବି ଗୋଟେ ମିନିମମ୍ 2000 ଟଙ୍କା ତ ଥିବ। ତାଙ୍କୁ 1000 ଟଙ୍କାରେ ଦେଇଛନ୍ତି। ଆଣ୍ଡ ଯେଉଁ ଏବେ ଯେଉଁ 20% ଦେଉଛନ୍ତି, ହିନ୍ଦଲକୋ ହଉ କି ପାୟନିୟର ହଉ, ତାଙ୍କେ 3000 ଟଙ୍କାରେ ନେଉଛନ୍ତି। ଆମର ତ ଏ ବି ଡିମାଣ୍ଡ ଅଛି, ବେଦାନ୍ତ ତ 7 ବର୍ଷ ଖଣି ଖଦାନ କରୁଛି, 40,000 କୋଟି ଟଙ୍କା, ଯେଉଁ ପାଖାପାଖି 40,000 କୋଟି ଟଙ୍କା ସେ କ୍ଷତି ପ୍ରଦାନ କରନ୍ତୁ, ଆମ ଡିଏଫ୍ ଫଣ୍ଡର ପଇସା ଆସୁ।
ଏ ସମ୍ବନ୍ଧରେ ଆପଣ ଲୋକସଭାରେ କେବେ ଉଠେଇଛନ୍ତି କି?
ଏବେ ତ ମୁଁ ଆପ୍ଲାଏ କରିଥିଲି, ସେ ନୋଟିସ୍ ଲାଗିଲାନି ଆମର। ନେକ୍ସଟ ଟାଇମ୍ରେ ଆମେ ଉଠେଇବୁ ନିହାତି ଭାବେ। ଏଇଟା ଆମ ନେତା ଶ୍ରୀ ରାହୁଲ ଗାନ୍ଧୀ ସହିତ ବି ଆଲୋଚନା କରିଛି ମୁଁ। ରାହୁଲ ଗାନ୍ଧୀ ଜି କହିଛନ୍ତି କି ଏଇଟାକେ ଆମେ ଲୋକସଭାରେ ଉଠେଇବୁ ଯେମିତି ହେଲେ ଆର ସେସନରେ। ଏ ସେସନରେ ଆମ ମେନଲି ବଜେଟ୍ ଥିଲା, ମୁଁ ନୋଟିସ୍ ଆପ୍ଲାଏ କରିଥିଲି, ସେ ହେଇପାରିଲାନି। ନେକ୍ସଟ ସେସନ୍ ଏଇଟା ନିହାତି ଭାବେ ଲାଗିବ। ମାତ୍ର ଏଇ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କ ଡାକିବାର ଇଏ ଅଛି, ଏଇ ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର, ଆଙ୍କେ ଷଡ଼ଯନ୍ତ୍ର କରିକିନା ପଇସା ପାଇଁ ବୋଲି ଲୋକମାନଙ୍କୁ ଯେଉଁ ନିଯୁକ୍ତି ଅଛି, ଡେଭଲପମେଣ୍ଟ ଅଛି, ତାଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ତାକୁ କେମିତି ହତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ବାବଦରେ କରୁଛୁ। ଆଜି ପ୍ରଥମ ପ୍ରେସ୍ ମିଟ୍ ଏଇଟା। ଆଗେ ଆମେ ଏଜୁକେଟ୍ କରୁଛୁ, ତାପରେ ଆମେ ଅର୍ଗାନାଇଜ୍ କରିବୁ, ଏଜିଟେଟ୍ କରିବୁ। ଯେତେ ସବୁ ଏଇଠି ଆମ ମାନେ ଅଛନ୍ତି, ସୁରକ୍ଷା ମଞ୍ଚ ଯେଉଁ ଅଛନ୍ତି, କୋଡୀଙ୍ଗା ମାଳି ସୁରକ୍ଷା ସିଭିଲ ସୋସାଇଟି ମାନେ ବି ଅଛନ୍ତି, ଯେଉଁମାନେ ବି ଅଛନ୍ତି, ସମସ୍ତ ସହିତ ମିଶିକିନା ଆମେ ଆଲୋଚନା କରି ଆମ ନେକ୍ସଟ ଷ୍ଟେପ୍ସ କ'ଣ ହେବ।
ଏଇଟା ଦଳ ବିଭିନ୍ନ ଦଳକୁ ନେଇକି, ଗୋଟେ ପୃଥକ ଦଳକୁ ନେଇକି ନା ସମସ୍ତଙ୍କୁ ନେଇକି କରାଯିବ ଏଇଟା?
ଏଇଟା ତ ଆମେ କଂଗ୍ରେସ ପାର୍ଟି ତରଫରୁ ଆମେ ପ୍ରେସ୍ ମିଟ୍ କରୁଛୁ।
ଆଜ୍ଞା।
ଆମେ ଆପିଲ୍ କରିବୁ କି ବିଜେଡି, ବିଜେପି ସମସ୍ତେ ଯେତେ ଅଛନ୍ତି, ଆପଣ ସମସ୍ତେ ଆମେ ଆସିକିନା ଏକା ସାଙ୍ଗେ ଛିଡ଼ା ହୁଅନ୍ତୁ ଏବଂ ନିହାତି ଭାବେ ଲୋକର ସ୍ୱାର୍ଥ ପାଇଁ ଆମ ସେ ପାର୍ଟି ବାର୍ଟି ଭୁଲିବା ଦରକାର। ଆଗେ ମାଟି, ତାପରେ ପାର୍ଟି। ଆପଣମାନେ ଦେଖିବେ, ଏ ଅନ୍ୟାୟ କଂସାରୀଗୁଡ଼ା ଆମେ କମ୍ ଲଢ଼ିନୁ ତା ପାଇଁ ବୋଲି, ବହୁତ କଷ୍ଟରେ ସେଇଟା ହେଇଛି। ଆଉ ପୁଣି ଯାହା ଚାଲିଛି ଏବେ, ତାଙ୍କ ମ୍ୟାନେଜମେଣ୍ଟ ବି, ଯେଉଁ ହିନ୍ଦଲକୋ ମ୍ୟାନେଜମେଣ୍ଟ ଅଛନ୍ତି, ତାଙ୍କେ ଡାଉଟଫୁଲ୍ ଅଛନ୍ତି। ଯଦି ଭାଏବଲ୍ ହେବ ନାହିଁ, ଆମେ ପ୍ଲାଣ୍ଟ କାହିଁକି ଏଠି ନିର୍ମାଣ କରିବୁ?
ତାହେଲେ ସାର୍, ସମ୍ପୂର୍ଣ୍ଣ ରୂପେ ଆପଣ ଖଣି ଖାଦାନକୁ ବିରୋଧ କରୁଛନ୍ତି?
ଆମେ ଚାହୁଁଛୁ ଖଣି ଖଦାନ ଯଦି କରିବୁ, ଗୋଟେ ପ୍ରୋସେସ୍ ହିସାବରେ କରନ୍ତୁ। ସମ୍ବିଧାନ ଯେଉଁ ଅଛି, ମୁଁ ଏମ୍ପିରେ ଯଦି ଶପଥ ନେଲି, ସମ୍ବିଧାନ ହିସାବରେ ଆମେ ଯାହା ବି ଅଛି ସେ କରିବାକୁ ଚାହୁଁଛୁ। ଆପଣ ଏନଭାୟରନମେଣ୍ଟ କ୍ଲିୟରେନ୍ସ ନିଅନ୍ତୁ, ପଲ୍ଲୀ ସଭା କରନ୍ତୁ, ଗ୍ରାମ ସଭା କରନ୍ତୁ, ଲୋକର ମତ ନିଅନ୍ତୁ, ଗୋଟେ ପ୍ରୋସେସ୍ ଅଛି ନା। ଏମିତି ନାହିଁ କି ଆପଣ ବ୍ୟାକ୍ ଡୋର୍ ଏଣ୍ଟ୍ରିରେ ଆପଣ ସବୁ କରିକିନା। ଏଇଟା ଇଲିଗାଲ ମାଇନିଂ ଚାଲିଛି, ଏଇଠି ଯେଉଁ ଚାଲିଛି ଇଲିଗାଲ।
ନିଜେ ହିଣ୍ଡାଲକୋ କିଣୁଛି ଅନ୍ୟତ୍ର ନେବା ପାଇଁ, ୟାର ଉଦ୍ଦେଶ୍ୟ କ'ଣ ହେଇପାରେ? ଆପଣ ଯେଉଁ କହୁଛନ୍ତି ଏଇଠି କମ୍ପାନୀ କଥା, ଏଇ ସ୍ଥାନୀୟ ଅଞ୍ଚଳର କମ୍ପାନୀ ହେବ, କିନ୍ତୁ ସେ ନିଜେ କିଣିକିରି ଅନ୍ୟତ୍ର ସ୍ଥାନାନ୍ତରିତ କରିବ, ୟା ଉପରେ ଆପଣଙ୍କର ଭ୍ୟୁ କ'ଣ?
ଏଇଟା ବି ମୁଁ ବିରୋଧ କରୁଛି ନା। ମୁଁ କହୁଛି, ଆପଣ ଯଦି ଯିଏ ବି କିଣିବେ, ସେ 80% 20%ର ଯେଉଁ ରୁଲ୍ ଅଛି ସେଇଟା ପାଳନ କରନ୍ତୁ। 80% କହୁଛନ୍ତି କି ୱିଦିନ୍ ଷ୍ଟେଟ୍, ତାକୁ ଚେଞ୍ଜ କରିକିନା ୱିଦିନ୍ କୋରାପୁଟ କରନ୍ତୁ। 20% ଯିଏ ଅଧିକ ଦାମ ନେବ ନିଅନ୍ତୁ, ଆପଣ କିଛି ମନା ନାହିଁ, ପ୍ରୋସେସ୍ ଅଛି। 80% ଏଇଟା ପଜ୍ କରନ୍ତୁ। ପୁଣି ଯେଉଁ ଖଣି ଖଦାନ ଅଛି, କୋଡୀଙ୍ଗା ମାଳିରୁ ଯିବାଟା, ସେ ରାସ୍ତା ଦେଖନ୍ତୁ, କାକରିଗାମ ଯେଉଁଠି ଅଛି, ଏବେ ତାଙ୍କେ ସେ ପୁରା ରାସ୍ତାଟା ବି ଚେଞ୍ଜ କରିବାକୁ ଚାହୁଁଛନ୍ତି। ବିନା ପଲ୍ଲୀ ସଭା, ଗ୍ରାମ ସଭା, ବିନା ପବ୍ଲିକ୍ ହିୟରିଂ ଆପଣ କେମିତି କରିପାରିବେ? ମାତ୍ର ଏଠି ଲୁପ୍ ହୋଲ୍ ଅଛି। ସରକାର ଗୋଟେ ବିଲ୍ ନେଇକିନା ଆସିଲେ, MMDR act, ଯେଉଁଟା କହିଲା 50% ଏକ୍ସପାନ୍ସନ୍ କରିପାରିବ। 2008ରେ ଯେଉଁ ଏନଭାୟରନମେଣ୍ଟ କ୍ଲିୟରେନ୍ସ ମିଳିଥିଲା, ସେ ମୁଁ ପଲ୍ଲୀ ସଭା, ଗ୍ରାମ ସଭାର ଆପଣମାନେ ଦେଖିଥିବେ, ଲୋକମାନେ ଆମକୁ ଫ୍ୟାକ୍ଟ୍ରି ହେବ ଆଜ୍ଞା, ସେଇଟା ପାଇଁ ଆମେ ହଁ କହୁଛୁ।
ସାର୍, ଆପଣଙ୍କର ବିଳମ୍ବ ହେଲା କି ଟିକେ? ଏଇ ଯେଉଁ ଆଜିକାର ଯେଉଁ ଇଏ ଆଭିମୁଖ୍ୟଟା ପୂର୍ବରୁ ହେବାର ଥିଲା କି?
ଆମେ ଚାହୁଁଛୁ।
ସମ୍ମିଳନୀ କଲେ କ'ଣ ଆଭିମୁଖ୍ୟ ରହୁଛି ସାର୍, ଯଦି କହିପାରିବା?
ଦେଖନ୍ତୁ, କଂସାରୀଗୁଡ଼ା କାରଖାନା 2008 ମସିହାରେ ତାଙ୍କେ ସାଙ୍କସନ୍ ହେଇଥିଲା। ଦୀର୍ଘ ବର୍ଷ ଧରିକିନା ସେ ପଡ଼ି ରହିଥିଲା ଆଣ୍ଡ ବହୁତ କଷ୍ଟ କରି ଆମେ ଲଢ଼େଇ କରି, ସଂଘର୍ଷ କରିକିନା, ପାର୍ଲାମେଣ୍ଟରେ ଉପସ୍ଥାପନ କରି, ରାଜରାସ୍ତା ଘେରାଉ କରିକିନା କଂସାରୀଗୁଡ଼ା କାରଖାନା ଆମେ ଏପ୍ରୁଭ୍ କରିଥିଲୁ, ଯେଉଁଟାକି ନବୀନ ବାବୁଙ୍କୁ ଶେଷ ବର୍ଷରେ ଏପ୍ରୁଭ୍ ହେଇଥିଲା। କଂସାରୀଗୁଡ଼ା କାରଖାନା ଯେତେବେଳେ ହେଇଥିଲା, ମାନେ ଯେତେବେଳେ ସାଙ୍କସନ୍ ହେଇଥିଲା, ସେଇ ଟାଇମ୍ରେ କୋଡୀଙ୍ଗା ମାଳିର ପଲ୍ଲୀ ସଭା, ଗ୍ରାମ ସଭା ହେଇଥିଲା। ସେଇଠି ସ୍ପଷ୍ଟ ଭାବରେ କୁହାହେଇଥିଲା କି କୋଡୀଙ୍ଗା ମାଳିର ମାଇନ୍ସ କଂସାରୀଗୁଡ଼ା କାରଖାନା 3 କିଲୋମିଟର କନଭେୟର ବେଲ୍ଟ ମାଧ୍ୟମରେ ଯିବ। ତାକୁ ଏମେଣ୍ଡ କରିକିନା 2017 ମସିହାରେ ଏଇଟା ତାଙ୍କେ ଚେଞ୍ଜ କରିଦେଲେ। ସେ ଏନଭାୟରନମେଣ୍ଟ କ୍ଲିୟରେନ୍ସ, କନଭେୟର ବେଲ୍ଟ କାଢ଼ିକିନା ରାଜରାସ୍ତା କଲେ, ସେଇଠି ଡିଲିଙ୍କ କରିଦେଲେ। କଂସାରୀଗୁଡ଼ା କାରଖାନା ଡିଲିଙ୍କ କରିକିନା ବେଦାନ୍ତକୁ ସପ୍ଲାଏ କରିବା ଷ୍ଟାର୍ଟ କଲେ। 3 ମିଲିୟନ ଟନ୍ ପର ଆନମ୍। 2022ରେ ଗୋଟେ ନୋଟିଫିକେସନ୍ ଆସିଲା ସରକାରର କି ୟାକୁ ଯଦି ରାଜ୍ୟ ସରକାର ଚାହିଁବ, ତାକୁ 50% ବଢ଼େଇ ପାରିବ ତିନିଟା ଫେଜ୍। OMC ଏବେ ଆପ୍ଲାଏ କରୁଛି କି କୋଡୀଙ୍ଗା ମାଳି ମାଇନ୍ସକୁ ତାଙ୍କେ 3.6 ମିଲିୟନ ଟନ୍କୁ ଏକ୍ସପାଣ୍ଡ କରିବା ପାଇଁ, ତାପରେ ଧୀରେ ଧୀରେ କରି 4.5 ମିଲିୟନ ଟନ୍ କରିବେ। ଯଦି 4.5 ମିଲିୟନ ଟନ୍ ମାଇନ୍ସ ବାହାରିବ ଆଉ ଯଦି ସବୁ ବାହାରେ ଯିବ, ତାହେଲେ କଂସାରୀଗୁଡ଼ା କାରଖାନା ଭାଏବଲ୍ ନୁହେଁ ଆଣ୍ଡ ସେ କାରଖାନା ହେବାର ସମ୍ଭାବନା ବହୁତ କମ୍ ଅଛି। ସେଇପାଇଁ ଆମେ ଏ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ ଏଇ ଅବଗତ କରିବାକୁ ଚାହୁଁଛୁ। ଆମେ ଚାହୁଁଛୁ କଂସାରୀଗୁଡ଼ା କାରଖାନା ହଉ, କୋଡୀଙ୍ଗା ମାଳିରେ ଯେଉଁ ଖଣି ଖଦାନ ହେବ, ସେଇଟା କଂସାରୀଗୁଡ଼ା ପାଇଁ ରିଜର୍ଭ ରହୁ। ଯେଉଁ 80-20 ରୁଲ୍ ଅଛି, 80% କୋରାପୁଟ ମାଟିରେ ରହୁ, 20% ବାହାର ଯାଉ। ଯେଉଁ 20% ଖଣି ଖଦାନ ଅଛି, ସେଇଟା ଆପଣମାନେ ଅକ୍ସନ୍ କରିକିନା ଯିଏ ହାଇଏଷ୍ଟ ବିଡର ତାକୁ ଦେଲେ ଦିଅନ୍ତୁ। ମାତ୍ର 80% ପଜ୍ ରହୁ, ଖାଲି 20% ମାଇନିଂ ସେଇଠି ହଉ, ତାକି କଂସାରୀଗୁଡ଼ା କାରଖାନା ହେଇପାରିବ। ଯଦି ଆପଣ ଏକ୍ସପାନ୍ସନ୍ କରୁଛନ୍ତି 3 ମିଲିୟନରୁ 4.5 ମିଲିୟନ, ତାହେଲେ ଗୋଟେ ପବ୍ଲିକ୍ ହିୟରିଂ କରାଯାଉ, ପଲ୍ଲୀ ସଭା, ଗ୍ରାମ ସଭା କରାଯାଉ, ଲୋକର ମତ ନେଇକିନା ଆପଣ କରନ୍ତୁ। ବ୍ୟାକଡୋର୍ ଏଣ୍ଟ୍ରି କଲେ ଏଇଟା କଂଗ୍ରେସ ପାର୍ଟି କେବେ ସହିବ ନାହିଁ। ଆମେ ଏଇଟା ବିରୋଧ କରିବୁ।
ପ୍ରତିଷ୍ଠା ହେବ ନାହିଁ, ତାହେଲେ ନିହାତି ଭାବରେ ଆସନ୍ତା ଦିନରେ ପୁରାପୁରି ପ୍ରତିବାଦ କରାଯିବ। ଏଠୁ କେବଳ ଖଣି ଖାଦାନ ଯାଇ, ମାନେ ଖଣି ଖାଦାନ ହେବ, ପୁଣି ବାହାରେ କଞ୍ଚାମାଲ ଯିବ। ତେଣୁ ଏଠି ଯଦି ସ୍ଥାନୀୟ ଲୋକ କିଛି ଲାଭବାନ ହେଇପାରିବେ ନାହିଁ, ଏଠାକାର ସ୍ଥାନୀୟ ପିଲା, ଯୁବକ ଯୁବତୀ ଯେଉଁମାନେ ଚାକିରି ପାଇପାରିବେ ନାହିଁ, ଏଠି ସାଧାରଣ ଲୋକ ଯଦି କିଛି ତାର ବେନିଫିଟ୍ ପାଇପାରିବେ ନାହିଁ, ତାହେଲେ ଏହାକୁ ମଧ୍ୟ ସହ୍ୟ କରାଯିବ ନାହିଁ। ତେଣୁ ଆସନ୍ତା ଦିନରେ ଆଜି ଆମେ ପ୍ରେସମିଟ୍ କରିଛୁ, ଆସନ୍ତା ଦିନରେ ଆଲୋଚନା କରାଯିବ ଏବଂ ଯେଉଁ ପର୍ଯ୍ୟନ୍ତ ଗାଇଡ଼ଲାଇନରେ ପରିବର୍ତ୍ତନ କରାଯାଏ ନାହିଁ ଏବଂ OMC ୟାକୁ କମ୍ପାନୀ, ଆଦିତ୍ୟ ବିର୍ଲା କମ୍ପାନୀ କରିବା ପାଇଁ ଏଠି କିଛି ବିଧିବଦ୍ଧ ବ୍ୟବସ୍ଥା କରିବ ନାହିଁ, ତାହେଲେ ନିହାତି ଭାବରେ ଆସନ୍ତା ଦିନରେ ଜନ ଆନ୍ଦୋଳନ ହେବ।
ଏଠି ସମସ୍ତ ସାମ୍ବାଦିକ ସମ୍ମିଳନୀର ସ୍ଥାନୀୟ ବିଧାୟକ ପବିତ୍ର ସାଉନ୍ତା, ରାଜୀବ ଗାନ୍ଧୀ ସଂଗଠନର ସମ୍ପାଦକ ରୂପକ ତୁରୁକ, ମନୋଜ ଆଚାର୍ଯ୍ୟ, କାର୍ଯ୍ୟକାରୀ ସଭାପତି କୋରାପୁଟ ସାଂସଦ ପ୍ରତିନିଧି ବାବୁଲା ବେନିଆ, ଲକ୍ଷ୍ମୀପୁର ପ୍ରତିନିଧି କୈଳାସ ଚନ୍ଦ୍ର ଖସଲା, ଯୁବନେତା ମଣ୍ଟି ଖରାଙ୍କ ସମେତ କଂଗ୍ରେସ ଦଳର ଛୋଟ ବଡ଼ ନେତା ଯୋଗ ଦେଇଥିଲେ। Bureau report, First News Odisha.